ନମସ୍କାର ସମସ୍ତଙ୍କୁ, ମୁଁ ହେଲି ହାପି, ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ହାପି ଫର୍ ଷ୍ଟୁଡେଣ୍ଟସରେ। ତ ପିଲାମାନେ, ଆଜି ଆମେମାନେ ପଢ଼ିବାକୁ ଯାଉଛନ୍ତି ଡାଉଟ୍ କ୍ଲିୟରିଂ କ୍ଲାସ୍। ପିଲାମାନେ, ଯେଉଁ ମକ୍ ଟେଷ୍ଟ ଆମର ହେଇଥାଏ ଟେଲିଗ୍ରାମରେ ସପ୍ତାହକୁ 3 ଦିନ, ମଙ୍ଗଳବାର, ଗୁରୁବାର ଏବଂ ଶୁକ୍ରବାର, 3 ଦିନ ମକ୍ ଟେଷ୍ଟର ଯେଉଁ ଆମର ପଞ୍ଚମ ମକ୍ ଟେଷ୍ଟ ହେଇଥିଲା, ମକ୍ ଟେଷ୍ଟ ନମ୍ବର 5ରେ ପିଲାମାନେ ବହୁତ ସାରା ଡାଉଟ୍ ଥିଲା ପିଲାମାନଙ୍କର, ବହୁତ ମାନେ ଭୁଲଭାଲ କରିଥିଲେ। ତ ତାକୁ କ୍ଲିୟର କରିବା ପାଇଁ, ସେ ଡାଉଟ୍ ଗୁଡ଼ିକ କ୍ଲିୟର କରିବା ପାଇଁ ମୁଁ ଆଜିର ଭିଡ଼ିଓ ତୁମମାନଙ୍କ ପାଇଁ ନେଇ ଆସିଛି। ତ ଡେରି ନ କରିକି ଆରମ୍ଭ କରିବା, ଠିକ୍ ଅଛି? ତ ମୁଁ ପ୍ରଥମେ ହେଡ଼ିଂ ଲେଖିଦିଏ। ଏଇଟା ହେଲା ଆମର ମକ୍ ଟେଷ୍ଟ 5 ପିଲାମାନେ। ତ ପିଲାମାନେ, ତମେ ଯଦି ମକ୍ ଟେଷ୍ଟ ଦେବାକୁ ଚାହୁଁଛ, ଯେଉଁମାନେ ନୂଆ ଅଛ, କାଇଣ୍ଡଲି ତମେ ଟେଲିଗ୍ରାମ ଜଏନ୍ କର। ଟେଲିଗ୍ରାମରେ ଆମର ମକ୍ ଟେଷ୍ଟର ଲିଙ୍କ୍ ମିଳିଯାଇଥାଏ ଆଉ ବହୁତ ଇଜି, 30 ମିନିଟ୍ରେ 20ଟି ପ୍ରଶ୍ନର ଉତ୍ତର ଦେବା ପାଇଁକି ପଡ଼ିବ, ଠିକ୍ ଅଛି? ପୁରା ସିଟି ଲେବୁଲର ମାନେ ପ୍ରିପାରେସନ୍ ହେଇଯିବ, ଠିକ୍ ଅଛି? ନିଜକୁ ଜଜ୍ କରିପାରିବ ଯେ ଆଟଲିଷ୍ଟ ତମେ ମକ୍ ଟେଷ୍ଟ ପାଇଁ ମାନେ ସିଟି ପାଇପାରିବ ନା ନାହିଁ, ଠିକ୍ ଅଛି? ତ ବର୍ତ୍ତମାନ ଦେଖିବା ଯେ ଆମର ଯେଉଁ କୋଶ୍ଚିନ୍ ନମ୍ବର ପିଲାମାନେ 4 ଥିଲା, 20ଟି କୋଶ୍ଚିନ୍, କୋଶ୍ଚିନ୍ ନମ୍ବର 4 ପିଲା ଭୁଲ କରିଥିଲେ। ଗୋଟେ ଥିଲା, ବର୍ତ୍ତମାନର ବିଧାନସଭାର ବାଚସ୍ପତିଙ୍କ ନାଁ କ'ଣ? ବର୍ତ୍ତମାନ ବିଧାନସଭାର ବାଚସ୍ପତିଙ୍କର ନାଁ କ'ଣ? ପ୍ରଥମ ଥିଲା ଲୋକସଭାର ବାଚସ୍ପତି। ଓକେ, ଲୋକସଭାର ବାଚସ୍ପତିଙ୍କର ନାଁ କ'ଣ? ତ ପିଲାମାନେ, ତମେ ଜାଣି ରଖିବା ଉଚିତ ଯେ ଆମର ଯେଉଁ ସଂସଦ ଗୃହ ଥାଏ ଦିଲ୍ଲୀରେ, ପାର୍ଲିଆମେଣ୍ଟ ହାଉସ୍ ଅଛି, ତ ସେଇଟା ପୁରା ଦୁଇ ଭାଗରେ ବିଭକ୍ତ, ରାଜ୍ୟସଭା ଏବଂ ଲୋକସଭା। ଆଉ ଯେଉଁ ରାଜ୍ୟସଭାର ଯିଏ ହେଡ୍ ଥାନ୍ତି, ସିଏ ପିଲାମାନେ କ'ଣ ତାଙ୍କୁ କୁହାଯାଏ ନା ସିଏ ହେଉଛନ୍ତି ଆମର ଉପରାଷ୍ଟ୍ରପତି, ଠିକ ଅଛି? ଇଏ ହେଲା ଆମର ରାଜ୍ୟସଭାର ହେଡ୍ ଉପରାଷ୍ଟ୍ରପତି, ନାଁ କ'ଣ? ଭେଙ୍କୟା ନାଇଡୁ। ମନେ ରଖିବା ଉଚିତ ଏଗୁଡ଼ିକ। ତାପରେ ଯଦି ଆମେ ଲୋକସଭା କଥା ଦେଖିବା, ତାହେଲେ ଲୋକସଭାର ଯିଏ ବାଚସ୍ପତି ଅଛନ୍ତି, ଲୋକସଭାର ବାଚସ୍ପତି କୁହାଯାଏ ତାଙ୍କୁ, ମାନେ ଯେମିତି ଲୋକସଭାର ବାଚସ୍ପତି ବା ଚେୟାରମ୍ୟାନ୍ କୁହାଯାଏ, ସିଏ ହେଲେ ଆମର ଓମ୍ ବିର୍ଲା। ଓକେ, ଓମ୍ ବିର୍ଲା, ଠିକ ଅଛି। ଓମ୍ ବିର୍ଲା ଜଣେ ବହୁତ ମାନେ ପ୍ରଭାବୀ ବ୍ୟକ୍ତିତ୍ୱ ଅଟନ୍ତି। ତ ସେ ଓମ୍ ବିର୍ଲା ଜାଣିଛ। ଆଉ ୟାର ସିଟ୍ ସଂଖ୍ୟା ବିଷୟରେ ଯଦି ଜାଣିବାକୁ ଚାହୁଁଛ କ'ଣ, ମୋ ଭିଡ଼ିଓ ମୁଁ ଦେଇଦେବି ଡିସ୍କ୍ରିପସନ୍ ବକ୍ସରେ ଆଉ I ବଟନ୍ରେ, ତମେ ଯାଇକି ଦେଖିପାରିବ, ଠିକ୍ ଅଛି? କେତେଟା ସିଟ୍ ଅଛି ଲୋକସଭାରେ, ରାଜ୍ୟସଭାରେ, ଏଭ୍ରିଥିଙ୍ଗ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଯେ ଆମର ବିଧାନସଭା ବାଚସ୍ପତିଙ୍କର ନାଁ କ'ଣ? ତ ଯଦି ବିଧାନସଭାର ବାଚସ୍ପତିଙ୍କର ନାଁ କଥା ଦେଖିବା, ତାହେଲେ ବିଧାନସଭା କହିଲେ କ'ଣ ନା ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଆମେ ପଳେଇ ଆସିଲେ। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ମାନେ କ'ଣ ନା ଭୁବନେଶ୍ୱର। ତ ଭୁବନେଶ୍ୱରରେ ଯେଉଁ ଆମର ବିଧାନସଭା ଗୃହ ଅଛି, ଆସେମ୍ବଲି ହାଉସ୍ ଅଛି, ଦେଖିଛ ନା ଦେଖିନ? ତ ଯଦି ଦେଖିଛ, ତ ତାର ବାଚସ୍ପତି କିଏ? ଆମର 147 ଜଣ ସଦସ୍ୟ ଥାଆନ୍ତି, ତାର ବାଚସ୍ପତି କିଏ? ବାଚସ୍ପତି ବର୍ତ୍ତମାନ ଅଛନ୍ତି ସୂର୍ଯ୍ୟ ନାରାୟଣ ମିଶ୍ର। ସୂର୍ଯ୍ୟ ନାରାୟଣ ମିଶ୍ର, ସୂର୍ଯ୍ୟନାରାୟଣ ମିଶ୍ରଙ୍କ ପିକ୍ଚର ମୁଁ ଦେବା ପାଇଁ ଟ୍ରାଏ କରୁଛି, ଯଦି ଦେଇପାରିଲି ଭଲ କଥା, ଦେଖିପାରିବ ସୂର୍ଯ୍ୟନାରାୟଣ ମିଶ୍ରଙ୍କୁ। ତ ସୂର୍ଯ୍ୟନାରାୟଣ ମିଶ୍ର ସିଏ ହେଉଛନ୍ତି ବିଜୁ ଜନତା ଦଳ ମାନେ ଶାସକ ଦଳର ଜଣେ ନେତା, ଯାହାକୁ ବାଚସ୍ପତି ନିର୍ବାଚିତ କରାଯାଇଥାଏ। ବିଧାୟକ ମାନେ କ'ଣ ନା ବାଚସ୍ପତି ନିର୍ବାଚନ କରିଥାନ୍ତି, ଠିକ ଅଛି? ଏବଂ କରିଲା ପରେ ସେ କ'ଣ ହେଇଥାଏ ପିଲାମାନେ ନା ସେ ନ୍ୟୁଟ୍ରାଲ ଥାନ୍ତି ତାପରେ, ଠିକ ଅଛି? ନ୍ୟୁଟ୍ରାଲ ଥାନ୍ତି, ବୁଝିପାରିଲେ? ମାନେ ନ୍ୟୁଟ୍ରାଲ ଥାନ୍ତି ଅର୍ଥାତ୍ କୌଣସି ଦଳକୁ ସପୋର୍ଟ କରନ୍ତିନି। ସେ ମେ ବି ବିଜେଡ଼ିର ହେଇପାରନ୍ତି, ବଟ୍ ବିଜେଡ଼ିକୁ ସପୋର୍ଟ କରନ୍ତିନି କିମ୍ବା କଂଗ୍ରେସକୁ ସପୋର୍ଟ କରନ୍ତିନି କିମ୍ବା ଭାରତୀୟ ଜନତା ପାର୍ଟିକୁ ମଧ୍ୟ ସପୋର୍ଟ କରନ୍ତିନି, ଠିକ ଅଛି? ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା, କ୍ୱେଶ୍ଚିନ୍ ନମ୍ବର ପିଲାମାନେ ଏଇଟା 5 ଗଲା ସୂର୍ଯ୍ୟନାରାୟଣ ମିଶ୍ର। ତାପରେ 6 ନମ୍ବର କ୍ୱେଶ୍ଚିନ୍ କଥା ଦେଖିବା। ଲେଖାଯାଇଛି, "I am a Tom is coded as AABBCC." ଦେଖ ତ ଏଇଭଳି I am Tom, I am Tom, okay, I am Tom। ତ ଏଇଟାକୁ AABBCC ଏଇଭଳି କୋଡ୍ କରାଯାଇଛି, ତ ତାକୁ ଏଇଭଳି ଲେଖିବ, ଠିକ ଅଛି? ତାହେଲେ I Singh, I ସିଂଟାକୁ ଯଦି ଦେଖ, I sing, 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 ତାହେଲେ ଏଟାକୁ କୋଡ଼ିଂ କରାଯାଇଛି ପିଲାମାନେ BBGG, BBGG, ଠିକ ଅଛି? ଦେନ୍ ଏଠି ଲେଖା ହେଇଛି ଯେଉଁ ସିଂ, ଓକେ, ଏଇ ସିଂ ଯେଉଁ ଜିନିଷଟା ଅଛି, SING ଅଛି, ଏଠି ଯେଉଁ ସିଂ ଜିନିଷଟା ଅଛି, ସେଇଟା ପାଇଁକି କ'ଣ କୋଡ୍, ମାନେ କୋଡ୍ ନେମ୍ କ'ଣ ହେଇଥିବ? କୋଡ୍ ନେମ୍ କ'ଣ ହେଇଥିବ? ତ ଏଠି ଏ ହେଇଥିବ ନା ବି ବି ହେଇଥିବ ନା ସି ସି ହେଇଥିବ ନା ଜି ଜି ହେଇଥିବ? ତ ଆମେ ଯଦି ସ୍ପଷ୍ଟ ଭାବରେ ଦେଖିବା, ଦେନ୍ ଏଇ ତିନିଟା ଯାକକୁ ଲକ୍ଷ୍ୟ କରିବା ପିଲାମାନେ। ତ ଆଇ ପାଇଁ କ'ଣ ଏ ଏ ଅଛି, ବି ବି ଅଛି କି ସି ସି ଅଛି, ମୁଁ ଜାଣିନି। ଆ ତଳେ ଲେଖିଦେଲି। ତଳେ ଲେଖିଲା ମାନେ ନୁହଁ ଯେ ଆଇ ପାଇଁ ଏ ବ୍ୟବହାର ହେଇଛି, ନୁହଁ, ଠିକ ଅଛି?
ତ I ପାଇଁ କ'ଣ ବ୍ୟବହାର ହେଇଛି ମୁଁ ଜାଣିନି, ଆମ୍ ପାଇଁ କ'ଣ ବ୍ୟବହାର ହେଇଛି ଜାଣିନି, ଟମ୍ ପାଇଁ କ'ଣ ବ୍ୟବହାର ହେଇଛି ମୁଁ ଜାଣିନାହିଁ। କିନ୍ତୁ ଯଦି ୟା ସହିତ ୟାକୁ କମ୍ପେୟାର କରିବି, ଦେନ୍ ଏଠି ଦେଖିବ I ଅଛି, ଏଠି ବି I ଅଛି, ଆଉ ଏଠି ଜି ଜି ନାହିଁ, ତ ବି ବି କିନ୍ତୁ ଏଠି ଅଛି। ତ I ପାଇଁ ନିହାତି ଭାବରେ ବି ବି ହେଇଛି। ତ ଆମର ସିଂ ପାଇଁ କ'ଣ ହେଇପାରିବ ନା ସିଂ ପାଇଁ ତାହେଲେ ଜି ଜି ବ୍ୟବହାର ହେଇଛି। ତ ଅପସନ୍ ନମ୍ବର ଆମର ବି ଏଠି ହେଇଗଲା ସଠିକ୍ ଆନ୍ସର, ଠିକ୍ ଅଛି, ଯେଉଁଟା ଆମର କୋଶ୍ଚିନ୍ ପଡ଼ିଥିଲା। ବୁଝିପାରିଲ ପିଲାମାନେ? ନେକ୍ସଟ, ତ ନେକ୍ସଟ କୋଶ୍ଚିନ୍ ପିଲାମାନେ, କୋଶ୍ଚିନ୍ ନମ୍ବର କେତେ ଥିଲା? 8 ଥିଲା। ଏଇଟାକୁ ବି ପିଲା ଭୁଲ କରିକି ଆସିଛନ୍ତି। ୟାର ଭିଡ଼ିଓ ମୁଁ ପୁରା ଏତେ ବଢ଼ିଆ ସେ ପଢ଼େଇଲି, ତଥାପି ପିଲାମାନେ ଭୁଲ କରିକି ହିଁ ଆସିଛନ୍ତି। ତ କ'ଣ ଅଛି ଦେଖିଦେବା ନା ନିତ୍ୟାନ୍ତ ତିକ୍ତ ଫଳ। ନିତ୍ୟାନ୍ତ ତିକ୍ତ ଫଳ କ'ଣ ଲେଖା ହେଇଛି ପିଲାମାନେ? 8 ନମ୍ବର କୋଶ୍ଚିନ୍। ଓକେ, ତ ଏଠି ଲେଖାଯାଇଛି ନିତ୍ୟାନ୍ତ ତିକ୍ତ ଫଳ। ତ ଏଇ ଯେଉଁ ନିତ୍ୟାନ୍ତ ତିକ୍ତ ଫଳ ଅଛି, ତେବେ ଏଇଟା କେଉଁ ପ୍ରକାର ବିଶେଷଣ? ବିଶେଷଣ ପିଲାମାନେ ଆମର ବହୁତ ପ୍ରକାର ଅଛି। ତ ତା ଭିତରୁ ଏଠି ଅପସନ୍ ଦେଇଛି କ୍ରିୟା ବିଶେଷଣ, ଅବ୍ୟୟ ବିଶେଷଣ, ବିଶେଷଣର ବିଶେଷଣ, ବାକ୍ୟର ବିଶେଷଣ। ତ ଯଦି ଆମେ ସ୍ପଷ୍ଟ ଭାବରେ ଏଇଟା ଦେଖିବା, ନିତ୍ୟାନ୍ତ ତିକ୍ତ ଫଳ, ଓକେ, ତ ଏଠି ଯେଉଁ ନିତ୍ୟାନ୍ତ ତିକ୍ତ ଏଠି ଦିଆଯାଇଥିଲା, ତ ତିକ୍ତ ତ ଆମେ ଜାଣିଲେ, ତିକ୍ତ ମାନେ କ'ଣ? ଯେଉଁଟା ଆମେ ଖାଇପାରିବା ନାହିଁ, ଠିକ୍ ଅଛି। ତିକ୍ତ ମାନେ ଯେଉଁଟା ଆମେ ଖାଇପାରିବା ନାହିଁ, ଗୋଟେ ଅଲଗା ଟାଇପ୍ର ଟେଷ୍ଟ, ବହୁତ ମାନେ କହିବା ଅଧିକ ରାଗ, ଓକେ। କିନ୍ତୁ ଯଦି ଆମେ କହିବା ମାନେ ରାଗ, ତିକ୍ତ ମାନେ ରାଗ, ତ ମୁଁ କହିବି ଲଙ୍କାଟି ତିକ୍ତ ଅଛି, କିନ୍ତୁ ନିତ୍ୟାନ୍ତ ତିକ୍ତ ମାନେ ଅଧିକ ଇଏ ଅଛି। ତ ଏଠି ଯେଉଁ ନିତ୍ୟାନ୍ତଟି ଏଇଟା ହେଲା ନା, ତାହେଲେ ଏଠି ଯେଉଁ ନିତ୍ୟାନ୍ତ ଲେଖାଯାଇଛି, ଇଏ କ'ଣ କଲା? ଇଏ ତିକ୍ତ ହେଉଛି ବିଶେଷଣ, କିନ୍ତୁ ଇଏ ବିଶେଷଣକୁ ବିଶେଷିତ କଲା, ବିଶେଷଣକୁ ବିଶେଷିତ କଲା, ମାନେ ତିକ୍ତ ପୁଣି ନିତ୍ୟାନ୍ତ ତିକ୍ତ, ଓକେ। ତ ସେଥିପାଇଁ ଇଏ ହେବ ବିଶେଷଣର ବିଶେଷଣ। ଅପସନ୍ ନମ୍ବର କେତେ ହେଇଯିବ ନା ସି ଯେଉଁଟା ଥିଲା ସେଇଟା ଠିକ୍ ହେଇଯିବ। ପିଲା ଲେଖିଛନ୍ତି ଅବ୍ୟୟ ବିଶେଷଣ। ମାନେ ପଢ଼େଇକି ତମେ କ'ଣ ବୁଝୁଛ ମୁଁ କିଛି ଜାଣିପାରୁନି। ତ ଯେଉଁମାନେ ତ ନିହାତି ଭାବରେ ଦେଖୁଥିବ ଯେଉଁମାନେ ଭୁଲ କରିଛ। ତ ଟନ୍ ଟନ୍ କି ପ୍ରକାର ଅବ୍ୟୟ? ତ ଅବ୍ୟୟ ଯେଉଁଟା ଆମେ ପଢ଼ିଛେ, ଅବ୍ୟୟର ଅଧା କ୍ଲାସ୍ ହେଇଛି, ଆଉ ଅଧା କ୍ଲାସ୍ ମଧ୍ୟ କରାଯିବ। ତ ଏଇ ଯେଉଁ ଟନ୍ ଟନ୍, ଏଇଟା କି ପ୍ରକାର ଅବ୍ୟୟ ଆମେ ତାକୁ କହିପାରିବା, ମୋତେ କୁହ। ତ ଏଠି ଅପସନ୍ରେ ଅଛି ବିକଳ୍ପାର୍ଥକ ଅବ୍ୟୟ। ଅବ୍ୟୟ ପ୍ରାୟତଃ 30 ପ୍ରକାର ଭଳିଆ ଅଛି, କିନ୍ତୁ ସମ୍ମତି ସୂଚକ, ଶବ୍ଦାନୁକାରୀ ଏବଂ ବିଭକ୍ତି ସୂଚକ, ଠିକ୍ ଅଛି। ତ ଏଠି ପିଲା ଦେଇଛନ୍ତି ଯେ ସମ୍ମତି ସୂଚକ। ତ ସମ୍ମତି ମାନେ କ'ଣ ତମେ ବୁଝିପାରୁଛ ନା ନାହିଁ? ତ ସମ୍ମତି, ଓକେ, ସମ୍ମତି ସୂଚକ, ସମ୍ମତି ମାନେ କ'ଣ? ଏଗ୍ରି ହେଇଯିବ, ଏଗ୍ରି ହେଇଯିବ। ଯେମିତିକି ଆଜ୍ଞା, ଆଜ୍ଞା ହେଉଛି ଗୋଟେ ସମ୍ମତି ସୂଚକ ଅବ୍ୟୟ। ତ ଅବ୍ୟୟ କାହାକୁ କୁହାଯାଏ ନା ଯିଏ ଆମର କାଳ, ବଚନ, ବିଭକ୍ତି, କ'ଣ ସେ ଯାହା ବି ସବୁ କିଛି, ଓକେ, ବଚନ, କାରକ, ବିଭକ୍ତି, ପୁରୁଷ ଯାହା ଚେଞ୍ଜ କରିଦେଲେ ମଧ୍ୟ ସେଇଟା ବଦଳେ ନାହିଁ। ଯେମିତିକି ଓ, ଏବଂ, ଏଇଭଳିଆ ବହୁତ ସାରା ଜିନିଷ ଅଛି, ଠିକ୍ ଅଛି। ତ ସେଇଗୁଡ଼ାକ ହେଲା ଅବ୍ୟୟ। ତ ଅବ୍ୟୟ ଭିତରେ ପୁଣି ଏଇଟା କି ପ୍ରକାର ଅବ୍ୟୟ? ତ ସମ୍ମତି ସୂଚକ ଅବ୍ୟୟ କହିଲେ ତାର ଗୋଟେ ଉଦାହରଣ ହେଉଛି ଆଜ୍ଞା। ଯେମିତିକି ତମେ ଯାଇକି କାମଟା କରିଦେବ, ମୁଁ କହିବି ପିଲାମାନେ ତମେ ଯାଇ ପାଠଟା ପଢ଼ିଦେବ, ତମେ କହିବ ଆଜ୍ଞା ସାର୍। ତ ଆଜ୍ଞା ମାନେ କ'ଣ? ତମେ ସମ୍ମତି କଲ, ସମ୍ମତି କଲ ନା ନାଇଁ? ତମେ ଏଗ୍ରି ହେଲ ମୋ କଥାରେ, ତେବେ ଏଇଟା ସମ୍ମତି ସୂଚକ। ବଟ୍ ଏଠି ତମକୁ ଦିଆଯାଇଥିଲା କ'ଣ ନା ଟନ୍ ଟନ୍। ଆରେ ଟନ୍ ଟନ୍ କ'ଣ? ଏଠି ନିହାତି ଭାବରେ ଅପସନ୍ରେ ଅଛି ଶବ୍ଦାନୁକାରୀ, ଶବ୍ଦାନୁକାରୀ। ତ ଶବ୍ଦାନୁକାରୀ ଅବ୍ୟୟ ଗୋଟେ ଶବ୍ଦ ଟନ୍ ଟନ୍, ଢନ୍ ଢନ୍, ଓକେ, କଁ କଁ, ତ ଏଗୁଡ଼ିକ ସବୁ କ'ଣ? ଗାଡ଼ିଟି ପେଁ ପେଁ କରୁଛି, ତ ପେଁ ପେଁ କ'ଣ? ସେ ହେଲା ଗୋଟେ ଶବ୍ଦାନୁକାରୀ, ମାନେ ଶବ୍ଦଟା, ସରି, ହଁ, ଗୋଟେ ନଏଜ୍, ଓକେ। ତ ସେଥିପାଇଁ ଏଟାକୁ ଶବ୍ଦାନୁକାରୀ ଅବ୍ୟୟ କହିବା, ଠିକ୍ ଅଛି। କୋଶ୍ଚିନ୍ ନମ୍ବର 9 ବି ପିଲାମାନେ ଭୁଲ କରିଥିଲେ। କୋଶ୍ଚିନ୍ ନମ୍ବର 10 କଥା ଦେଖିଦେବା। ତ କୋଶ୍ଚିନ୍ ନମ୍ବର ଯଦି 10 ଠିକ୍ କରିଥିଲେ, 11 ନମ୍ବର ଯଦି ଦେଖିବା, ଯଦି ଗୋଟିଏ ଜିନିଷ ଉପରେ 5% ଡିସକାଉଣ୍ଟ ଦିଆଯାଏ, ମ୍ୟାଥମେଟିକ୍ସ କୋଶ୍ଚିନ୍, ଯଦି ଗୋଟିଏ ଜିନିଷ ଉପରେ 5% ଡିସକାଉଣ୍ଟ ଦିଆଯାଇଥାଏ ଆଉ ବିକ୍ରି ମୂଲ୍ୟ ମାନେ ଡିସକାଉଣ୍ଟ ଦେଲା ପରେ ବି, ମାନେ କ'ଣ, ତମେ ଯଦି ଗୋଟେ ସପିଂ ମଲ୍କୁ ଯାଉଛ, ତ ସେଠି ଲେଖା ହେଇଥିବ ଗୋଟେ ଜିନିଷ ଉପରେ 500 ଟଙ୍କା, କିନ୍ତୁ ତା ଦେହରେ 10% ଡିସକାଉଣ୍ଟ ଦିଆଯାଇଛି, ତାହେଲେ ତମେ ବିଲିଂ କଲାବେଳକୁ 450 ଟଙ୍କା ଦେଇକି ଆସିବ, କାରଣ ତମର 10% ଡିସକାଉଣ୍ଟ ହେଇଗଲା। ତ ଏଠି ସେଇଭଳିଆ ପ୍ରଶ୍ନଟି ଦେଇଛି ଯେ ଯଦି ତମର ଗୋଟେ ଜିନିଷଟା ଉପରେ ତମର 5% ଡିସକାଉଣ୍ଟ ଅଛି, କିନ୍ତୁ ତମେ କେତେ ଟଙ୍କା ବିଲିଂ କଲ, ହେଲା, ତମେ କେତେ ଟଙ୍କା ଦେଇକି, ଏଇଟା ହେଲା ବିକ୍ରି ମୂଲ୍ୟ, କେତେ ଟଙ୍କା ଦେଇକି ସେ ବିକ୍ରି କଲା ଦୋକାନୀ, ବିକ୍ରି ମୂଲ୍ୟ କେତେ ଅଛି ନା ବିକ୍ରି ମୂଲ୍ୟ ହେଲା ଏଠି 200 ଟଙ୍କା, 200 ଟଙ୍କା ଦେଇକି ଏଇଟା ହେଲା ବିକ୍ରି ମୂଲ୍ୟ। ତେବେ ଓକେ, ତେବେ ଯଦି ଏ ଜିନିଷ ଉପରେ 5% ରିହାତି ଦେଇଥାଏ, ବିକ୍ରି ମୂଲ୍ୟ ଇଏ ଥାଏ, ତାହେଲେ ଜିନିଷର ବଜାର ଦର କେତେ? ମାନେ ଏଠି ଯେଉଁ ଲିଖିତ ମାର୍କ ପ୍ରାଇସ୍, ଓକେ, ତା ଉପରେ କେତେ ଟଙ୍କା ଲେଖାଯାଇଥିଲା। ତ ଏଇଟାକୁ ତମକୁ କାଢ଼ିବାର ଅଛି ପିଲାମାନେ। ତ ଏଇଟାକୁ ତମେ କମ୍ପେୟାର କରିପାରିବ ଲାଭ କ୍ଷତି ସହିତ। ତ ଲାଭ କ୍ଷତି ମାନେ ଏଠି ଦେଖ, ଗୋଟେ ଜିନିଷ ଲେଖା ଥିଲା, ତ ତା ଦେହରୁ ତମର ଜିନିଷଟା କମିଲା। ତମେ ଏଟାକୁ ପୁରା ଜେନେରାଲି କନଭେନ୍ସନାଲ ୱେରେ ଯାଇପାରିବ। କନଭେନ୍ସନାଲ we ପାଇଁ ମୋର ଭିଡ଼ିଓ ଲାଭ କ୍ଷତିରେ ଯାଇକି ଦେଖ, ତମେ ଜାଣିପାରିବ। ଅଦରୱାଇଜ୍ ଫର୍ମୁଲା ମଧ୍ୟ ଅଛି। ତ ଫର୍ମୁଲା ତ ତମେ ଜାଣିଥିବ। ତମକୁ ଏଠି ମାନେ ଯେମିତିକି ଏଇଟା ହେଲା ଗୋଟେ କ୍ରୟ ମୂଲ୍ୟ, ତ ଏଇଟା ହେଲା ଗୋଟେ କ୍ଷତି, ଏଇଭଳିଆ ମୁଁ କମ୍ପେୟାର କରୁଛି ଜଷ୍ଟ, କିନ୍ତୁ ତୁମକୁ ପରସେଣ୍ଟେଜର ଫଣ୍ଡା ବୁଝେଇ ଦେଇଛି। ତ ବିକ୍ରି ମୂଲ୍ୟ ଯଦି ଆମେ ଦେଖିବା, ତ ବିକ୍ରି ମୂଲ୍ୟଟା ହେଉଛି କ'ଣ? ମାନେ ଗୋଟେ ଲୋକ ଧରିନିଅ ଗୋଟେ ଜିନିଷକୁ 200, ସପୋଜ 210 ଟଙ୍କାରେ କିଣିଲା, ତାପରେ ମାନେ କେତେ ପରସେଣ୍ଟ, ଗୋଟେ 5% ଭଳିଆ କ୍ଷତି ହେଇଗଲା, ତାହେଲେ ସେ ବିକିଲା 200 ଟଙ୍କାରେ। କିଣିଲା ଏତିକି ଟଙ୍କାରେ, ତାର କ୍ଷତି ହେଲା, ସେଇଥିପାଇଁ ସେ 200 ଟଙ୍କାରେ ବିକିଲା। ତାହେଲେ ସେ କେତେ ଟଙ୍କାରେ କିଣିଥିଲା? ବଟ୍ ଏଠି ବିକ୍ରି ମୂଲ୍ୟ କେତେ ଟଙ୍କାରେ ବିକିଲା ଦେଇଛି, କେତେ କ୍ଷତି ଦେଇଛି। ତ ତୁମକୁ ଏଠି ଲିଖିତ ମୂଲ୍ୟ କାଢ଼ିବାର ଅଛି, ଫର୍ମୁଲା। ତ ଆମ ଫର୍ମୁଲା ଯେଉଁଟା ଥିଲା, ସିପି ଫର୍ମୁଲା ଥିଲା, କ'ଣ ଥିଲା ନା 100 CP into 100, okay, ବିକ୍ରି ମୂଲ୍ୟ, sorry, SP into 100, selling price into 100 divided by 100 plus loss percent, sorry, 100 ଯଦି ଲସ୍ ହେଇଛି ତାହେଲେ ମାଇନସ୍ ହେବ, ପ୍ରଫିଟ୍ ହେଇଥିଲେ ପ୍ଲସ୍ ହେବ। ତ ଲସ୍ ପରସେଣ୍ଟେଜ୍, ଓକେ। ତ ବର୍ତ୍ତମାନ ଯଦି ଆମେ ଦେଖିବା, ସେ 200 ଟଙ୍କାରେ ବିକିଲା, ଇଣ୍ଟୁ 100 ଡିଭାଇଡେଡ଼ ବାଇ ଏଠି 100ରୁ ଲସ୍ ପରସେଣ୍ଟେଜ୍ ହେଲା 5, ତ 100ରୁ 5 ଗଲେ କେତେ ନା 95, ଓକେ। ତ ୟାକୁ ତୁମେ ବର୍ତ୍ତମାନ ଟ୍ରାଏ କରିବ। ତ ଏଠି 13, ଓକେ, ଏଇଟା 19 ନା, ଯଦି 5ରେ କାଟିଦେବା 19, 19 ପଞ୍ଚା 95। ଯଦି 5ରେ ଏଠି କାଟିବା ପିଲାମାନେ, ଇଏ ହେଇଯିବ 20, ଓକେ। ତ ବର୍ତ୍ତମାନ ଇଏ ଦେଖ, 20 ଗୁଣନ 20, ତ 2000, 4000, 4000 ବାଇ 19। ୟାକୁ କାଲକୁଲେସନ୍ କର, ଏଇ ସାଇଡ଼୍ରେ କାଲକୁଲେସନ୍ କର, ନିହାତି ଭାବରେ ପୁରା ପରଫେକ୍ଟ ବାହାରିବା ଦରକାର। ତ 4000 ଏଠି 19କୁ ତୁମେ ହରଣ କରିବ, ତ 19 କେ, ସରି, 19 ଦୁଗୁଣେ 38 ହେଇଯିବ, 2 ବଳିଗଲା 0, 19 କେ 19, ବଳିଗଲା 1 0, ତ 19 ଶୂନ 0, ବଳିଗଲା କେତେ? 10, ଓକେ, 10 ବଳିଲା। ଦେନ୍ ଆଉ କିଛି ଓହ୍ଲେଇବାକୁ ନାହିଁ, ଏଠି ଦଶମିକ ଦେବ, ତାପରେ ଏଠି ଆଉ ଗୋଟେ ଶୂନ ପକେଇବ। ତାହେଲେ 19 ପଞ୍ଚା 95, 19 ପଞ୍ଚା 95, ବଳିଗଲା କେତେ ପିଲାମାନେ ନା 5, ଏଠି ଗୋଟେ ଜିରୋ ପକେଇବ, 19 ତିରିକି 57, ତାହେଲେ 19 ଦୁଗୁଣେ 38, ଓକେ, 19 ଦୁଗୁଣେ 38, ବଳିଗଲା ଏଇଭଳିଆ। ତ 210.52 ହେଉଛି। ତ କେତେ ଅପସନ୍ରେ ଅଛି? ଅପସନ୍ରେ 210.53, ଠିକ୍ ଅଛି। 210 ବି ଅଛି, 210.53 ବି ଅଛି। ତ କେଉଁଟା ପରଫେକ୍ଟ ହେବ? ଏଇଟା ସବୁଠାରୁ ପାଖାପାଖି ହେଉଛି ନା, ତ ସେଥିପାଇଁକି ଏଠି ଆନ୍ସର ହେଇଯିବ 210.53, ଯେଉଁଟା ଅପସନ୍ରେ ଅଛି, ଠିକ୍ ଅଛି। ବଟ୍ ମୋର 52 ବାହାରିଲା, କିଛି ଅସୁବିଧା ନାହିଁ, ପାଖାପାଖି ବାହାରିଲା ନା, ଠିକ୍ ଅଛି। ତ ଏଇଭଳି ଭାବରେ ତୁମେ ଦେଇପାରିବ। ତାପରେ ପିଲାମାନେ, ଇଏ 11 ନମ୍ବର ଗଲା, 12 ନମ୍ବର ପ୍ରଶ୍ନ ବି ଅଛି। 12 ନମ୍ବର ପ୍ରଶ୍ନ ବି ଅଛି। 12 ନମ୍ବର ପ୍ରଶ୍ନ କେମିତି ଦେଇଥିଲା ଆମେ ଦେଖିବା। ଓକେ, ତ 12 ନମ୍ବର ଏଠି ଗୋଟେ ସେଟ୍ ଥିଓରିର ପ୍ରଶ୍ନ ଦେଇଥିଲା। ଯଦି ଏ ଆଉ ବି ଦୁଇଟା ସେଟ୍ ହୁଏ, ତ ଏ ଆଉ ବି ଦୁଇଟା ସେଟ୍ ହୁଏ, ତେବେ ଏଠି ତୁମକୁ ପ୍ରଶ୍ନ ଏହା ଦିଆଯାଇଛି ଯେ କେଉଁଟା ୟା ଭିତରୁ ଭୁଲ ଅଛି। ତ ଅପସନ୍ ଚାରିଟା ଯାକ ଲେଖିବାକୁ ନିହାତି ଭାବରେ ପଡ଼ିବ ଯେ ଏ ୟୁନିୟନ ବି, ତାପରେ 2 ନମ୍ବର ଅପସନ୍ ହେଉଛି ପିଲାମାନେ A minus B is equals to 5, ତାପରେ ଅପସନ୍ ନମ୍ବର 3 ହେଉଛି ପିଲାମାନେ ଯେ A intersection B is equals to B, ତାପରେ 4 ନମ୍ବର ଅପସନ୍ ହେଉଛି ପିଲାମାନେ ନା A is a subset of B। ତ ଏଇଭଳି କିଛି ସବୁ ଅପସନ୍ ଅଛି। ତ କେଉଁଟା ତୁମର ସଠିକ୍ ଆନ୍ସର୍ ହେଇଯିବ? ଆଚ୍ଛା, ଏଇଠି ଗୋଟେ ଛାଡ଼ି ଦେଇଛି, A union B is equals to B, ଠିକ୍ ଅଛି। ତ ଏଇଟା ବି ପୁଣି କ'ଣ, A is a subset of B। ଏଇଟା କ'ଣ ଗୋଟେ ଅଛି, ମେ ବି ସେ କୋଶ୍ଚିନ୍ରେ ଟିକେ ମିଷ୍ଟେକ୍ ଅଛି ନା କ'ଣ। A is a subset of B। ଆଚ୍ଛା, ହଁ, ତ କେମିତି ହେଇପାରିବ ପିଲାମାନେ? ୟା ଭିତରୁ କେଉଁଟା ଭୁଲ ହେଇପାରିବ? କେଉଁଟା ଏଗୁଡ଼ା ଠିକ୍ ବହୁତ ସାରା ଅଛି, ଭୁଲ ଗୋଟେ ଅଛି। ତ ଯଦି ଆମେ ଦେଖିବା A union B equal to B ହେଇପାରିବ ନା ନାହିଁ? ଦେଖ, ମୁଁ ତୁମକୁ ଏକ୍ଜାମ୍ପଲ୍ ଦେଖାଉଛି। ସପୋଜ ଏଇଟା ହେଲା ଏ ସେଟ୍, ଏଇଟା ହେଲା ବି ସେଟ୍, ଓକେ। ଏ ସେଟ୍, ଏଇଟା ହେଲା ବି ସେଟ୍। ଏ ସେଟ୍ରେ ପିଲାମାନେ ତ ଏଠି ଦିଆହେଇଛି 1 2, ଓକେ। ତ ଏଇଠି ପିଲାମାନେ କ'ଣ ଦେଇଛି ନା 1 2, ଓକେ। ତ ବର୍ତ୍ତମାନ A union B is equals to B, ମାନେ ଦୁଇଟା ଯାକ ମିଶାଇ ଦେଲେ ତମର ବି ହେବ ନା ନାହିଁ? ତ ଯଦି ଏ ୟୁନିୟନ ବି କାଢ଼ିବ ମାନେ କ'ଣ, ଏଇ ଦୁଇଟା ଯାକ ସେଟ୍ ମିଶିକି ଲେଖା ହେବ। ତ ମିଶିକି ଲେଖିଲେ କ'ଣ ପିଲାମାନେ, 1 2 ହିଁ ହେବ, ଯେଉଁଟା ବି ସହିତ ସମାନ ହେବ ନା ହେବନି? ନିହାତି ଭାବରେ ହେଇପାରିବ। ତ କାହିଁକି ଆମର ଏଠି ଛାଡ଼ିବା? ତ ଏଇଟା ହିଁ ହେବ ସଠିକ୍ ଆନ୍ସର୍। ତ ଏଇଟା ଠିକ୍ ହେଲା, ଏଇଟା ଠିକ୍ ଅଛି। ତ ଭୁଲ କେଉଁଟା ଅଛି? ତ ଭୁଲ କେଉଁଟା ଅଛି ପିଲାମାନେ? ଏଇଟା ଗୋଟେ ପିଲା ଦେଇଛନ୍ତି ଯେ ଏଇଟା ଭୁଲ ଅଛି ବୋଲି। ଦେଖିବା। ତ ଏଠି ଦିଆହେଇଛି ଯେ a minus b equals to 5, ମାନେ a minus b equals to 5, ଅର୍ଥାତ୍ ଏରେ ଯାହା ଅଛି ଯେଉଁ ମାନେ ଏ ମାଇନସ୍ ବି ମାନେ କ'ଣ ନା ଏରେ ଯାହା ଅଛି ଏ ମାନେ ସେଇ ଜିନିଷଟା ତୁମେ ଲେଖିବ ଯେଉଁଟା ବିରେ ନଥିବ। ଦେଖ, ମୁଁ ତୁମକୁ ଏକ୍ଜାମ୍ପଲ୍ ଦେଉଛି, ଯେମିତିକି 1 2 3 ମାଇନସ୍ 1 2 3 ଉପାଦାନ ଅଛି, ଏଠି ଗୋଟେ 2 ଆଣ୍ଡ 3 ଅଛି, ଠିକ୍ ଅଛି। ତେବେ a minus b equals to ଏଠି 1 ହେଇଯିବ, କାରଣ ମାନେ ବିରେ ଯେଉଁଟା ନଥିବ ସେଇଟାକୁ ତୁମେ ଲେଖିବ। ବଟ୍ ଏଠି ଏମିତି କିଛି ଦେଇଛି ଯେ a minus b equals to 5 ହେବା ଦରକାର। A minus b equals to ତୁମର 5 ହେବା ଦରକାର। ତ ଏଇଟା ବି ତୁମର ହେଇପାରିବ ପିଲାମାନେ। ଦେଖ, ଯଦି ସପୋଜ୍ ତୁମର ଏଠି ତୁମର ଏଇଠି ଧରିନିଅ 4 ଅଛି ଆଉ ଏଠି ଅଛି 1, ଠିକ୍ ଅଛି। ତ ଆଚ୍ଛା, ଏଇଥିରେ ଖାଲି 2 3 ଅଛି, ଏଇଭଳିଆ ଗୋଟେ ସେଟ୍ ଦିଆଗଲା। ତ ମୁଁ ତୁମକୁ କହିବି ଏ ମାଇନସ୍ ବି କାଢ଼, ତାହେଲେ ତୁମର ଏଇଠି ଏମିତି କିଛି ଜିନିଷ ଲେଖିବ ଯେଉଁଟା ବିରେ ନଥିବ। ତ ବିରେ ମାନେ ଏରେ ଥିବ ବଟ୍ ବିରେ ନଥିବ। ତ ଏରେ 2 ଅଛି, ଏଠି ବି ଅଛି, ଏରେ 3 ଅଛି, ଏଠି ବି ଅଛି, ବଟ୍ ଏରେ ଏଠି କିଛି ନାହିଁ ଏମିତି ଯେଉଁଟା ତୁମେ ଏଇଠି ଲେଖିପାରିବ। ତ ଏଠି ଆନ୍ସର୍ ତୁମର 5 ଆସିଯିବ, ଠିକ୍ ଅଛି। ମାନେ କିଛି ବାହାରିବନି। ତ ଏଇଟା ବି ତୁମର ଠିକ୍ ହିଁ ଅଛି। ବର୍ତ୍ତମାନ A intersection B equals to B, A intersection B equals to B କେମିତି ହେଇପାରିବ ଦେଖିବା। ତାହେଲେ ଯଦି ଆମେ ଦେଖିବା A intersection B is equals to B କେମିତି ହେଇପାରିବ ପିଲାମାନେ, ଆମେ ଟିକେ ଦେଖିବା ଯେ suppose A intersection B equals to B ହେଇପାରିବ କି? ତ ଏଇଟା ହେଇପାରିବ ହିଁ ନାହିଁ, କାରଣ ଇଣ୍ଟରସେକ୍ସନ୍ ମାନେ ଯେଉଁଟା କମନ୍ ଅଛି, ଯେଉଁଟା କମନ୍ ଅଛି। ତ ଏଠି ଧରିନିଅ 1 2 3, ଓକେ, ଏଠି 1 2 3, ଠିକ୍ ଅଛି। ତ ୟା ଭିତରେ ତୁମେ ଇଣ୍ଟରସେକ୍ସନ୍ କାଢ଼ିବ ପିଲାମାନେ, କମନ୍ କ'ଣ ଅଛି ନା ଏଇଟା ପିଲାମାନେ 1 2 3 ହେଇଯିବ, ଠିକ୍ ଅଛି। ବଟ୍ ବି ସେଟ୍ଟା ଏଠି ତୁମକୁ ଅଲଗା ବାହାର କରିବାକୁ ପଡ଼ିବ। ତ ବି ସେଟ୍ଟା ଅଲଗା ମାନେ 1 2 3 4 ଏଇଭଳିଆ ବାହାର କରିବ। ତ ଏମିତି ୟା ଭିତରେ କିଛି ଗୋଟେ ଟୋଟାଲ୍ ବି ବାହାରିଲା ଭଳିଆ, ଟୋଟାଲ୍ ବି ବାହାରିଲା ଭଳିଆ ଜିନିଷଟା ହେବ ନାହିଁ। ତ ସେଥିପାଇଁ ଏଇଟା ହେଇଯିବ ସଠିକ୍ ଆନ୍ସର୍, ଠିକ୍ ଅଛି। ତ ଆମର ଏଇଥିପାଇଁକି ଏଇ ଗୋଟାକ ହେଇଯିବ ସଠିକ୍ ଆନ୍ସର୍। ବାହାରୁ ବହୁତ ସାରା ନଏଜ୍ ଆସୁଛି, କ୍ଷମା କରିବ। ହଁ, ଭିଡ଼ିଓ ନହେଲେ ରାତିରେ ବସିକି ସୁଟ୍ କରିବା ପାଇଁ ପଡ଼ିବ, ଯେତେବେଳେ ସମସ୍ତେ ଶୋଇ ପଡ଼ିଥାନ୍ତି, ତ ସେତେବେଳେ ହିଁ ଠିକ୍ ହେଇପାରିବ। Don't worry, ଆମେ ପଢ଼ିବାର ଅଛି ବସ୍। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। The largest number, largest number ମାନେ ବୃହତ୍ତମ ସଂଖ୍ୟା, okay. The largest number that divide 245 1029 leaving remainder 5 in both case। କେତେ ନା 500, sorry, 245, 245 and 1029 ପିଲାମାନେ। ତ ଏଇଭଳି ପ୍ରଶ୍ନର ଯେତେବେଳେ ଏଇଟା ହେଲା ଗସାଗୁର ପ୍ରଶ୍ନ, ତ ଗସାଗୁ 5 ଦେଖ, ମାନେ ଗସାଗୁ ହେଉଛି ଗୋଟେ ଏମିତି ସଂଖ୍ୟା ଯେଉଁଟା କ'ଣ ହେବ ନା ଏଇ ଦୁଇଟା ଯାକକୁ ବିଭାଜ୍ୟ କରୁଥିବ, ଓକେ, ୟାଙ୍କର ଗସାଗୁ। କିନ୍ତୁ ଏଠି ପ୍ରଶ୍ନରେ ଦେଇଛି ଯେ 5 ରିମାଇଣ୍ଡର ଛାଡ଼ୁଥିବ। ରିମାଇଣ୍ଡର ମାନେ ଭାଗଶେଷ। ତ ଭାଗଶେଷ ବଳକାଟା, ତ ବଳକା ଜିନିଷଟା ଆମେ ଫେଡ଼ିଦେବା। ତ ଏଠୁ 5 ଫେଡ଼ିଦେବା, ଏଠୁ 5 ଫେଡ଼ିଦେବା, ଏଠି ହେଇଗଲା କେତେ ନା 1024, ଏଠି ହେଇଗଲା 240। ତାହେଲେ ୟାର ଗସାଗୁ ବାହାରି ପାରିବ। ତ ସିଏ ହେଇଗଲା ଆମର ଲାର୍ଜେଷ୍ଟ ସଂଖ୍ୟା। ତ ଦେଖିଦେବା, 240 ଆଣ୍ଡ 1024 ଆମେ ଗସାଗୁ କାଢ଼ିବା। ତ 4ରେ ହରି ହେବ। ବିଭାଜ୍ୟତାର ସୂତ୍ର ପଢ଼ିଛଟି? ମୁଁ ପଢ଼େଇଛି, ତମେ ଯାଇକି ଦେଖ ମୋ ପ୍ଲେ ଲିଷ୍ଟରେ। ତ ଏଠି ଯଦି 4ରେ କାଟିବା, ଦେନ୍ ଏଠି କେତେ ହେବ ପିଲାମାନେ? 4ରେ କାଟିଲେ କେତେ ହେବ? 2ରେ ତ କଟିବ, କିନ୍ତୁ 4ରେ ତ ଆହୁରି ଜଲ୍ଦି ହେବ। ତ କେତେ? 4 ଷୋହକ 24, 4 0 0 60। ତାପରେ 4 ଦୁଗୁଣେ 8, ବଳିଗଲା 2, 4 ପଞ୍ଚା 20, ବଳିଗଲା 2, 4 ଷୋହକ 24, 256। ତାପରେ ଯଦି ଆମେ ଦେଖିବା, ଏଇଟା 60 ଅଛି ନାଇଁ କି? ଇଏ ବି 4ରେ କଟିବ। 4ରେ କାଟିଲେ ପିଲାମାନେ 15, 4ରେ କାଟିଲେ ପିଲାମାନେ 4 ଷୋହକ 24, ବଳିଗଲା 1, 4 16। ଠିକ୍ ଅଛି, ଏତିକିରେ ହେଲା। ତାପରେ ପୁଣି ଦେଖିବା, ହଁ, 15 64, ଏ ଦୁଇଟା ଯାକ 3, ଏଇଟା ତ 3ରେ 5ରେ କଟିବ, ଏ 5ରେ କଟିବନି। ତ ୟାକୁ 3ରେ କାଟିଲେ ଇଏ କଟିବ, ବଟ୍ ଇଏ ବି କଟିବନି। ତ ବସ୍ ଏତିକି ହେଇଗଲା, ବସ୍ ଏତିକି ହେଇଗଲା। ତ ଗସାଗୁ ହେଲା ଆମର କେତେ? 4 ଇଣ୍ଟୁ 4 ସମାନ କେତେ? 16। ତ 16 ଅପସନ୍ରେ ଅଛି, ଅପସନ୍ ନମ୍ବର ଯେଉଁ ସି ଅଛି, ଥାର୍ଡ଼ ନମ୍ବର ଅପସନ୍ ତ ଏଠି ଅଛି। ତ 15 ନମ୍ବର ଆନ୍ସର୍ ତୁମେ ଏଇଭଳି ପାଇପାରିବ। ଓକେ, ବୁଝିପାରିଲ? ତାପରେ ପିଲାମାନେ ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 16। ମ୍ୟାଥରେ ସବୁ ଭୁଲ, ତ କ୍ୱେଶ୍ଚିନ୍ ନମ୍ବର ଯଦି 16 କଥା ଆମେ ଦେଖିବା, କ୍ୱେଶ୍ଚିନ୍ ନମ୍ବର 16 କିଛି ଏମିତି ଅଛି ଯେ ଗୋଟେ ସପକିପର, ମାନେ ଗୋଟେ ଦୋକାନୀ କ'ଣ କଲା, ଜିନିଷଟାକୁ 540ରେ କିଣିଲା ଆଉ ବିକିଲା କେତେ ଟଙ୍କା? 360ରେ। ଓକେ, ତାର ସିପି ହେଲା କେତେ ନା 540 ଟଙ୍କା ଆଉ ଏସ୍ପି ହେଲା କେତେ ନା 360 ଟଙ୍କା। ତେବେ ତାର କ'ଣ ହେଲା? କ୍ଷତି ହେଲା। ତ ପରସେଣ୍ଟେଜ ଅଫ୍ ଲସ୍ କେତେ ନା loss is equals to, ଏଇଟା ମାଇନସ୍ କରିଦେବ, 0, 14ରୁ 6 ଗଲେ 8, ବଳିଗଲା 4ରୁ 3 ଗଲେ 1, 180। ତ percentage of loss is equals to 180, ମାନେ 180 ଡିଭାଇଡେଡ଼ ବାଇ 360, ସରି, 360 ନୁହଁ, ମାନେ ଏଇଟା ହେଲା କ'ଣ? Percentage of loss. Percentage of ଲସ୍ର formula କ'ଣ ନା କ୍ଷତି ବାଇ କ୍ରୟ ମୂଲ୍ୟ, 540 ଇଣ୍ଟୁ 100। ଓକେ, ତ ଏଠି ତୁମେ କରିଦେବ, ଏଠି ଗୋଟେ ଜିରୋ, ଏଠି ଗୋଟେ ଜିରୋ କଟିଗଲା। ବର୍ତ୍ତମାନ ଏଠି ଧନ୍ୟ ଏଇଟା 3ରେ କାଟିବ, 60 ହେଇଯିବ କେତେ? 18। ଓକେ, ତା ବର୍ତ୍ତମାନ ଏଠି କ'ଣ କାଟିପାରିବ ପିଲାମାନେ ନା ଏଇଟା ତୁମେ କାଟିପାରିବ 3ରେ। 3ରେ ଏଇଟା କାଟିଲେ ପିଲାମାନେ 20, ଏଇଟା 3ରେ କାଟିଲେ କେତେ ହେଇଯିବ? 6। ତାପରେ ଏଠି ଯଦି 2ରେ କାଟିବ ପିଲାମାନେ, ଏଇଟା 3, ଏଠି 2ରେ କାଟିଲେ ପିଲାମାନେ ତୁମର କେତେ? 5। ତାପରେ ପୁଣି ଆଉ କଟିବନି। ତ ଏଠି କେତେ ହେଇଗଲା? 100, 20 ପଞ୍ଚା 100 ଡିଭାଇଡେଡ଼ ବାଇ 3। ତ 100 ବାଇ 3 କେତେ ପିଲାମାନେ? 33.33 ହେବ। ତ 33.33%। ଓକେ, ତ ଏଇଭଳି ଭାବରେ ତୁମେ 16 ନମ୍ବର ଆନ୍ସର୍ ବି ଠିକ୍ ଭାବରେ କରିପାରିବ। ଠିକ୍ ଅଛି, ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ ଆମେ ଦେଖିବା କେମିତି ହେଇପାରୁଛି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ନିମ୍ନଲିଖିତ ମଧ୍ୟରୁ କେଉଁ ଶବ୍ଦଟି ସୂର୍ଯ୍ୟ ଚାରିପଟେ ଏକ ସ୍ଥିର ପଥରେ ପୃଥିବୀର ଗତିକୁ ବର୍ଣ୍ଣନା କରିଥାଏ? ନିମ୍ନୋକ୍ତ କେଉଁ ଶବ୍ଦଟି ସୂର୍ଯ୍ୟ ଚାରିପଟେ ଏକ ସ୍ଥିର ପଥରେ ପୃଥିବୀର ଗତି, ସୂର୍ଯ୍ୟ ଚାରିପଟେ ପୃଥିବୀ ଘୁରିବାକୁ କେଉଁ ଟର୍ମଟି ଆମର ଦର୍ଶାଇଥାଏ? ତ 17 ନମ୍ବର କ୍ୱେଶ୍ଚିନ୍ ଏଇଟା ଥିଲା। ତ ଆନ୍ସର ଥିଲା ପରିକ୍ରମଣ, ଘୂର୍ଣ୍ଣନ, ମହାକର୍ଷଣ, କୌଣିକ ଗତି, କୌଣିକ ଗତି, କୌଣିକ। ଓକେ, ତ ଏଠି ଯେଉଁ ଆନ୍ସର କ'ଣ ହେଇଯିବ ପିଲାମାନେ? ଯେଉଁଟା ପୃଥିବୀ ନିଜ ଚାରିପଟେ ଏମିତି ଏମିତି ଘୁରିଥାଏ, ତ ଏଇଟା କ'ଣ ପିଲାମାନେ ନା ଏଇଟା ହେଲା ଆମର କ'ଣ? ଆବର୍ତ୍ତନ, ନିଜ ଚାରିପଟେ, ନିଜ ଅକ୍ଷ ଚାରିପଟେ ଘୁରିବା। ଆଉ ମୁଁ ଯଦି ଏ ଚାରିପଟ ଯାକ ବୁଲିବି, ଏ କ୍ୟାମେରା ଚାରିପଟ, ମାନେ ଏମିତି ବୁଲି ବୁଲି ପଳେଇବି। ଓକେ, ତାପରେ ପୁଣି ଥରେ ବୁଲି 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 ପୁଣି ପୁରା ସେପଟେ ଯାଇକି ପୁଣି ପଳେଇ ଆସିବି। ଠିକ୍ ଅଛି, ତ ଏଇଟାକୁ କ'ଣ ଆମେ କହିବା? ପରିକ୍ରମଣ। ତ ସୂର୍ଯ୍ୟ ଚାରିପଟେ ପୃଥିବୀର ଘୂର୍ଣ୍ଣନକୁ ପରିକ୍ରମଣ କୁହାଯାଏ। ପିଲା ଆନ୍ସର ଦେଇଛନ୍ତି ମହାକର୍ଷଣ। ମହାକର୍ଷଣ ହେଉଛି ଗୋଟେ ବଳ, ଟାଣିକି ରଖିବା ବଳ। ଠିକ୍ ଅଛି, ଲାଷ୍ଟ 20 ନମ୍ବର ପ୍ରଶ୍ନ। ତ 20 ନମ୍ବର ପ୍ରଶ୍ନ ଏଠି ଦେଇଥିଲା, ଯେତେବେଳେ ଏକ ବସ୍ତୁ ଉପରେ ବିପରୀତ ଦିଗରୁ କାର୍ଯ୍ୟ କରୁଥିବା ବଳ ବସ୍ତୁର ଅବସ୍ଥିତି କିମ୍ବା ଗତିକୁ ବଦଳାଏ ନାହିଁ, ସେଇ ବଳକୁ ଆମେ କ'ଣ କହିବା? ଯେତେବେଳେ ବସ୍ତୁକୁ ବଦଳେଇବ ନାହିଁ, ଠିକ୍ ଅଛି। ସପୋଜ ଗୋଟେ ବସ୍ତୁଟେ ଏଇଠି ସ୍ଥିର ଅଛି କିମ୍ବା ଗତି କରୁଛି, ସ୍ଥିର ଅଛି କିମ୍ବା ଗତି କରୁଛି, ତ ଗୋଟେ ବଳ ଆମେ ପ୍ରୟୋଗ କରିବା। ତ ବଳଟା ଯେତେବେଳେ ଆମେ ପ୍ରୟୋଗ କରିବା, ତ ସେ ଟୋଟାଲି ବଦଳେଇବ ନାହିଁ, ମାନେ ଗୋଟେ ଜିନିଷକୁ ବଦଳେଇବ ନାହିଁ। ତ ଦୁଇ ପଟୁ ବଳ ପ୍ରୟୋଗ ହେଇଥାଏ। ତ ଦେଖ ମାନେ ପିଲାମାନେ, ସପୋଜ ଆମେ କ'ଣ କରିବା ନା ଏଇପଟୁ କ'ଣ କରିବା ନା ଗୋଟେ ଏଇପଟୁ ଠେଲୁଥିବା, ଗୋଟେ ପିଲା ଠେଲୁଛି, ଏ ପିଲାର ନାଁ ହେଲା ଏ। ଏ ଯେତିକି ଜୋରରେ ଠେଲୁଛି, ତ ବି ବି ଠିକ୍ ସେତିକି ଜୋରରେ ଠେଲୁଛି, ତାହେଲେ ବସ୍ତୁଟା ଯିବ କି ନାହିଁ? ତାହେଲେ ଯଦି ଏ ବଦଳରେ ବର୍ତ୍ତମାନ ଏଠି ସି କୁ ଆମେ ଆପଏଣ୍ଟ କରିଦେବା, ତାହେଲେ ଏପଟେ କ'ଣ ହେଇଗଲା? ଅଧିକ ବଳ, ଅଧିକ ବଳୁଆ ପିଲାଟେ ହେଲା, ସେପଟେ ଟିକେ କମ୍ ବଳୁଆ ପିଲାଟେ ହେଲା ତା ତୁଳନାରେ। ତ ବର୍ତ୍ତମାନ ବସ୍ତୁଟା ଇଆଡ଼େ ଗତି କରିଯିବ। ତ ଇଏ ହେଲା ଅସନ୍ତୁଳିତ ବଳ। ତ ଯେତେବେଳେ ଅସନ୍ତୁଳିତ ବଳ ପ୍ରୟୋଗ ହୁଏ, ସପୋଜ ଗୋଟେ ଫୁଟବଲଟା ଯାଉଛି, ତ ଆମେ ଅସନ୍ତୁଳିତ ବଳ ଗୋଟେ ପ୍ରୟୋଗ କରିଦେବା, ତ ସେ ତା ଦିଗ ବଦଳେଇ ଦେବ କିମ୍ବା ଥୁଆ ହେଇଛି ତ ଗତି କରିବ। କିନ୍ତୁ ସନ୍ତୁଳିତ ବଳ ପ୍ରୟୋଗ ହେଲେ ସେ କିଛି ହୁଏନି। ତ କେଉଁଟା ନାହିଁ ଏଠି ପଚରା ଯାଇଛି। ତ ଏଠି ଆନ୍ସର ସନ୍ତୁଳିତ ବଳ ହେବ ନା। ଓକେ, ସନ୍ତୁଳିତ ବଳ ହେବ। ପିଲାମାନେ ଭୁଲ କରିଦେଇକି ଆସିଛନ୍ତି, ମାନିବାକୁ ପଡ଼ିବ। ତ ଯାହା ବି ହଉ, କ୍ଲାସ୍ ଏମିତି ଥିଲା। ଯଦି ଡାଉଟ୍ ତଥାପି ରହିଗଲା, ଦେନ୍ ତୁମେ ମୋତେ କମେଣ୍ଟ ବକ୍ସରେ ଜଣାଇ ପାରିବ। ଅଦରୱାଇଜ୍ ତୁମେ ମୋତେ ଟେଲିଗ୍ରାମରେ ମଧ୍ୟ ମେସେଜ୍ କରିପାରିବ। ମୋର ଆଇଡ଼ି ହେଲା @JitendraHappy, JITENDRAHAPPY। Okay, ତ ଏଇଠି ମୋତେ ତୁମେ କଣ୍ଟାକ୍ଟ କରିପାରିବ। କଣ୍ଟାକ୍ଟ କଲା ପରେ ମୁଁ ଡାଉଟ୍କୁ ତୁମର ଲେଖିକି ଫଟୋ ଉଠେଇକି ପଠାଇଦେବି। ଠିକ୍ ଅଛି, ଡାଉଟ୍କୁ କ୍ଲିୟର କରେଇକି ଫଟୋ ଉଠେଇକି ପଠାଇଦେବି। ତୁମେ ଡାଉଟ୍ ମଧ୍ୟ କ୍ଲିୟର କରିପାରିବ। ଆଉ ଯେଉଁମାନେ ନୂଆ ଅଛ, ଫାଇନାଲି ତୁମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯିବ, ଆଉ ତା ସହିତ ବେଲ୍ ଆଇକନ୍ ପ୍ରେସ୍ କରିଥିବ ଅଲ୍ ସିଲେକ୍ଟ କରିକି। ଭିଡ଼ିଓକୁ ଲାଇକ୍ ମଧ୍ୟ କରିଦେବ ଆଉ ଟେଲିଗ୍ରାମ ଜଏନ୍ କରିବାକୁ ଭୁଲିବନି, କାରଣ ଟେଲିଗ୍ରାମରେ notes, live class, mock test ସବୁକିଛି ମିଳିଯାଇଥାଏ। ତ ଆଜି ପାଇଁ ଭିଡ଼ିଓକୁ ଦେଖିଥିବାରୁ ତୁମ ସମସ୍ତଙ୍କୁ ଅଶେଷ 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 ଧନ୍ୟବାଦ।